ଆପଣମାନଙ୍କୁ ମୁଁ କହି ରଖେ, ମୁଁ ଯେକୌଣସି କଥା ଅତୀତରେ ଉଠାଇଥିଲି, ସେ ସବୁ ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଯେଉଁ ସ୍ୱଚ୍ଛତାର ବାର୍ତ୍ତା ସାରା ଓଡ଼ିଶାରେ ବାହନ କରୁଛନ୍ତି, ତା ସମ୍ପୂର୍ଣ୍ଣ ରୂପେ ଠିକ୍ ବୋଲି ଆଜି ପ୍ରମାଣିତ ହେଉଛି। ମୁଁ 6 ମାସ ତଳେ ଉଠାଇଥିଲି RD ଡିପାର୍ଟମେଣ୍ଟର ଯେଉଁ କେଳେଙ୍କାରୀ। ମୁଁ ବର୍ଷକ ତଳୁ, ଦେଢ଼ ବର୍ଷ ତଳୁ ଉଠାଉଥିଲି ସାଲେପୁର ବ୍ଲକରେ ଯେଉଁ ଦୁର୍ନୀତି ଚାଲିଛି। ଗୋଟେ ସାମାନ୍ୟ କିରାନୀକି ଗୋଟେ ସିନିୟର OS ପଦବୀ ଟେକି ଦେଇକିରି ସ୍ଥାନୀୟ ଜନପ୍ରତିନିଧିମାନେ ଯେଉଁ ନିଘୋଡ଼ ନିଦରେ ଶୋଇଥିଲେ, ତା ମୁଁ ଆପଣମାନଙ୍କ ମାଧ୍ୟମରେ ଉଠାଇଥିଲି। ବାରମ୍ବାର କହିବା ପରେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ, କଲେକ୍ଟରଙ୍କୁ, PD ସାହେବଙ୍କୁ କହିବା ପରେ ଏଇ ଇଲେକ୍ସନ ଅବ୍ୟବହିତ ପୂର୍ବରୁ, ମାସକ ପୂର୍ବରୁ ଦେଇଛନ୍ତି BDO ପଦବୀ। ମୁଁ ଆପଣମାନଙ୍କୁ କହି ରଖେ, ଯେଉଁ 2 ବର୍ଷ କାଳ ଗୋଟାଏ କିରାନୀକି ଯେଉଁ ଟେକିଦେଲେ ଏଇ ସେନ୍ସିଟିଭ୍ ପଦକୁ, ତା ଦ୍ୱାରା ଯେଉଁ ଶହ ଶହ କୋଟି ଟଙ୍କା ଦୁର୍ନୀତି ହେଇଛି, ଏଇ କିରାନୀ କରିଛି, ତା ପ୍ରଚ୍ଛଦ ପଟରେ ଯେଉଁ ରାଜନେତାମାନେ ରହିଲେ, ତାର ତଦନ୍ତ ଯଥାଶୀଘ୍ର ସାଲେପୁର ବ୍ଲକରେ ହେବା ଦରକାର। ନହେଲେ ଆ ଉପରେ ଆମେ ଆହୁରି ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଭେଟିକିରି ମୋର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବାର୍ତ୍ତା, ଯେଉଁ ସ୍ୱଚ୍ଛତାର ବାର୍ତ୍ତାକୁ ଇଏ ଯେଉଁ ବାଧକ ସାଜିଛନ୍ତି ଏଇ ଯେଉଁ ସାମାନ୍ୟ କିରାନୀ, ତା ଉପରେ ଆମେ ଦୃଢ଼ ପଦକ୍ଷେପ ନେବାକୁ ଆମ ନେତାଙ୍କୁ ଆମେ ରିକ୍ୱେଷ୍ଟ କରୁ। ରଟିଲ ପଞ୍ଚାୟତର ଦୁର୍ନୀତି, ପୋଖରୀ ଖୋଳା ଦୁର୍ନୀତି, ଗଜରାର ପୁଷ୍କରଣୀ ଦୁର୍ନୀତି ମଧ୍ୟ ପଞ୍ଚାୟତର, ମହଣା ପଞ୍ଚାୟତର ଆମର ଗୋଚର ଜମିରେ କଲ୍ୟାଣ ମଣ୍ଡପ ବନିବା, ଏସବୁ ଦୁର୍ନୀତିର ଯେଉଁ ତଦନ୍ତ ପାଇଁ PD, sub collector, ତହସିଲଦାର ଏବଂ BDO ମହାଶୟ ଘୁରି ବୁଲୁଛନ୍ତି। ଆପଣମାନେ ତାଙ୍କଠୁ ଯାଇ ନିଅନ୍ତୁ। ତାର ଦୁର୍ନୀତିର ଗନ୍ତାଘର ହେଉଛି ଏଇ କିରାନୀ। ଶହ ଶହ କୋଟି ଟଙ୍କା ଖାଇଗଲା ଏନ୍ଆର୍ଜିଏସ୍ରେ, ଶହ ଶହ କୋଟି ଟଙ୍କା ଖାଇଗଲା ଏଇ ରାଜନେତା, ଯିଏ ସ୍ଥାନୀୟ ରାଜନେତାଙ୍କର ହେଫାଜତରେ ରହି 2 ବର୍ଷ କାଳ ହାଇଜାକ୍ କରି ରଖିନେଲା ଶହ ଶହ କୋଟି ଟଙ୍କା। ଆମେ ଭିଜିଲାନ୍ସ ମହୋଦୟଙ୍କୁ ଆଉ ଥରେ ନିବେଦନ କରୁଛୁ, ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱଚ୍ଛତା ତାକୁ ଆଣି ଏଠି ଆକୁ ଭିଜିଲାନ୍ସକୁ ଯଥାଶୀଘ୍ର ଦିଆଯାଉ, ନହେଲେ ଆମେ ନିଜେ ଭିଜିଲାନ୍ସକୁ ଅଫିସରେ ଯାଇ ଧାରଣା ଦେବୁ। କାରଣ ଇଏ ଶହ ଶହ କୋଟି ଟଙ୍କା ଏଇ କିରାନୀ ଖାଇଛି। ତାର ଉଦାହରଣ ଆପଣମାନେ ନିଜେ ଦେଖନ୍ତୁ। କାଲି ଏଇ ଯେଉଁ ତଦନ୍ତ ହେଉଛି, PD ମହାଶୟ କରୁଛନ୍ତି, ସବ୍ କଲେକ୍ଟର ମହାଶୟ କରୁଛନ୍ତି। କାରଣ ଏଠି ଜଣେ ଦୁର୍ନୀତିଗ୍ରସ୍ତ ଅଧିକାରୀ ସାଲେପୁର ବ୍ଲକଟିକୁ ଖାଇ ଦେଇଛି। ଆମେ ପୂର୍ବରୁ କହୁଥିଲୁ, ଆ ପଛରେ କିଏ ସେ ରହିଛି, ଏହି ସ୍ଥାନୀୟ ରାଜନେତା, ସ୍ଥାନୀୟ ଇଲେକ୍ଟେଡ୍ ଜନପ୍ରତିନିଧି, ତାଙ୍କରି ପ୍ରଚ୍ଛନ୍ନ ହାତରେ ଆଜି ଇଏ ଦୁର୍ନୀତି ସାଲେପୁର ବ୍ଲକରେ ଘଟିଛି। ମୁଁ ଆପଣମାନଙ୍କୁ କହିଛି, RD ଡିପାର୍ଟମେଣ୍ଟର ସେ ଯେଉଁ SDO ଏଇଠି ଯାଇଥିଲା, ଏଇଠି SDO ହେଲା ଅର୍ଜୁନ ସାହୁ, ତା ଏଇ ଭିଜିଲାନ୍ସ ପଡ଼ିଲେ। ମୁଁ ଯଦି ମିଛ କହିଥିଲି, ଲୋକ କହୁଥିଲେ ଏ ପାଗଳ ଗପୁଛି। ତା ଦେଖନ୍ତୁ, ଏଇ ଗଜରାହାର କଥା ମୁଁ ଉଠେଇଥିଲି, ଏଇ ରଟିଲ ପଞ୍ଚାୟତ ପୋଖରୀ ଦୁର୍ନୀତି କଥା ମୁଁ ଉଠେଇଥିଲି, ଏଇ ମହଣ ପଞ୍ଚାୟତର ମୁଁ ଉଠେଇଥିଲି, ତା ଆଜି ସତ୍ୟତାରେ ପରିଣତ ହେବାକୁ ଯାଉଛି। ମୁଁ ଆପଣମାନଙ୍କୁ ଆଉ ଥରେ କହି ରଖେ, ସାଲେପୁର ବ୍ଲକରେ ଭିଜିଲାନ୍ସର ଯେତେବେଳେ ଛାପ ପଡ଼ିବ, ସାଧାରଣ ଜନତା ଦେଖିବେ କେତେ ଶହ ଶହ କୋଟି ଟଙ୍କା କେଉଁଠିକି ଯାଇଛି। ଆର ପ୍ରଶ୍ନ ହାତ ଯିଏ ଥିଲା ତାରି ଦିହକୁ ଯାଇଛି। ଆପଣମାନଙ୍କୁ ମୁଁ କହୁଛି, ସେ ଅଧିକାରୀକି ପଚାରନ୍ତୁ, ସେ ନିଜେ କହିବ କେତେ ପଇସା ଖାଇଛି। ଆମେମାନେ ବାରମ୍ବାର PD କଲେକ୍ଟରଙ୍କ ପାଖକୁ ଆବେଦନ କଲା ପରେ ଆସିଲେ, ତାଙ୍କ ନିଦ ଭାଙ୍ଗିଲା। ଏଠି ଗୋଟେ ମୋଷ୍ଟ ଜାଗା ହେଉଛି ସାଲେପୁର, ଓଡ଼ିଶା ବର୍ଷରେ BDO ଦେଲେ, ନହେଲେ ଆହୁରି ଶହ ଶହ କୋଟି ଟଙ୍କା ଏଠି ଲୋକଙ୍କର ଚାଲି ଯାଇଥାନ୍ତା। ଆମେ ବିରୋଧ ହଉ ବରଂ ଅଧିକାରୀମାନଙ୍କର, କେମିତି ମୋ ଅଞ୍ଚଳ ଶାନ୍ତିରେ ରହନ୍ତୁ, ଲୋକ ତାଙ୍କ ପଇସା ସୁରକ୍ଷିତ, ମୋ ନବୀନ ବାବୁ ଯେଉଁ ପଇସା ଦେଉଛନ୍ତି ତା 100% ଲୋକଙ୍କ ପାଖରେ ପହଞ୍ଚୁ, ଆମର ଏଇ ଗୋଟିକ ଚିନ୍ତା। ଆମେ ଯଥା ସର୍ବତ ଟାଙ୍ଗୀ ସାଲେପୁରକୁ ସର୍ବାଙ୍ଗୀନ ଉନ୍ନତି ପାଇଁ ଦିନ ରାତି ଶୋଇନାଉ, ଲୋକଙ୍କ ସୁଖ ଦୁଃଖ ସୁଖ ବୁଝିଛୁ, ବୁଝିବୁ। କାରଣ ଆମେ ଯେତେ ବିରୋଧ କଲେ ବି ଆମକୁ ଯିଏ, ଆମେ ଲୋକଙ୍କର ସହିତ ଅଛୁ, ରହିବୁ। ଏଇ ଅପାରଗ ଯେଉଁ ଅଛନ୍ତି ଅଧିକାରୀ, ତାଙ୍କ ବିରୁଦ୍ଧରେ ଆମେ ଦୁର୍ନୀତି ନିବାରଣ କାର୍ଯ୍ୟାଳୟରେ ଆମର ଅନଶନ ଦରକାର ପଡ଼ିଲେ କରିବୁ। ଆମେମାନେ ବାରମ୍ବାର PD କଲେକ୍ଟରଙ୍କ ପାଖକୁ ଆବେଦନ କଲା ପରେ ଆସିଲେ, ତାଙ୍କ ନିଦ ଭାଙ୍ଗିଲା। ଏଠି ଗୋଟେ ମୋଷ୍ଟ ଜାଗା ହେଉଛି ସାଲେପୁର, ଓଡ଼ିଶା ବର୍ଷରେ BDO ଦେଲେ, ନହେଲେ ଆହୁରି ଶହ ଶହ କୋଟି ଟଙ୍କା ଏଠି ଲୋକଙ୍କର ଚାଲି ଯାଇଥାନ୍ତା।
ଆମେ ବିରୋଧ ହଉ ବରଂ ଅଧିକାରୀମାନଙ୍କର, କେମିତି ମୋ ଅଞ୍ଚଳ ଶାନ୍ତିରେ ରୁହନ୍ତୁ, ଲୋକ ତାଙ୍କ ପଇସା ସୁରକ୍ଷିତ, ମୋ ନବୀନ ବାବୁ ଯେଉଁ ପଇସା ଦେଉଛନ୍ତି ତାହା 100% ଲୋକଙ୍କ ପାଖରେ ପହଞ୍ଚୁ, ଆମର ଏଇ ଗୋଟିକ ଚିନ୍ତା। ଆମେ ଯଥା ସର୍ବତ ଟାଙ୍ଗୀ ସାଲେପୁରକୁ ସର୍ବାଙ୍ଗୀନ ଉନ୍ନତି ପାଇଁ ଦିନ ରାତି ଶୋଇନାଉ, ଲୋକଙ୍କ ସୁଖ ଦୁଃଖ ସୁଖ ବୁଝିଛୁ, ବୁଝିବୁ। କାରଣ ଆମେ ଯେତେ ବିରୋଧ କଲେ ବି ଆମକୁ ଯିଏ, ଆମେ ଲୋକଙ୍କର ସହିତ ଅଛୁ, ରହିବୁ। ଏଇ ଅପାରଗ ଯେଉଁ ଅଛନ୍ତି ଅଧିକାରୀ, ତାଙ୍କ ବିରୁଦ୍ଧରେ ଆମେ ଦୁର୍ନୀତି ନିବାରଣ କାର୍ଯ୍ୟାଳୟରେ ଆମରଣ ଅନଶନ ଦରକାର ପଡ଼ିଲେ କରିବୁ।
ଭିତ୍ତିଭୂମି ବଦଳିଛି ଓଡ଼ିଶା। ସାଧାରଣ ଓଡ଼ିଶା ଆଜି ନୂଆ ରୂପାନ୍ତରୀକରଣ ହୋଇ ନବୀନ ଓଡ଼ିଶାର ନାରା ନେଉଛି, 5Tରେ ଚକାଚକ କରୁଛି, ଅନେକର ଭିତ୍ତିଭୂମି ସହିତ ବଦଳୁଛି ସେ ଅଞ୍ଚଳର ଚିତ୍ର। ଆମେ ସିଧାସଳଖ ଆପଣମାନଙ୍କୁ ଜଣାଇବାକୁ ଚାହୁଁ, ଏ ହେଉଛି କଟକ ଜିଲ୍ଲା ସାଲେପୁରର ସାଲେପୁର ବ୍ଲକ ପରିସର। ଆମେ ଆପଣଙ୍କୁ କହିବାକୁ ଚାହୁଁ ଯେ ବର୍ତ୍ତମାନ ଟାଙ୍ଗୀ ସାଲେପୁର ବିକାଶ ମଞ୍ଚର ଅଧ୍ୟକ୍ଷ ତଥା ବିକାଶ ମଞ୍ଚର ସଭାପତି ସିଧାସଳଖ ଟାର୍ଗେଟ କରୁଛନ୍ତି ସାଲେପୁର ବ୍ଲକର ପ୍ରାକ୍ତନ ABDO ତଥା ସୂର୍ଯ୍ୟକାନ୍ତ ରାଉତଙ୍କୁ। ଆପଣଙ୍କୁ କହିବାକୁ ଚାହୁଁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁଇଟା ଟିର କଥା ବାରମ୍ବାର କହିଛନ୍ତି। ଗୋଟେ ଟି ହେଉଛି ସମାନୁବର୍ତ୍ତିତା, ଆଉ ଗୋଟେ ଟି ଟ୍ରାନ୍ସପାରେନ୍ସି ଅର୍ଥାତ ସ୍ୱଚ୍ଛତା। ବର୍ତ୍ତମାନ ବିକାଶ ମଞ୍ଚର ଅଧ୍ୟକ୍ଷଙ୍କ କହିବା ମୁତାବକ କୋଟି କୋଟି ଟଙ୍କାର ଦୁର୍ନୀତିରେ ଛନ୍ଦି ହୋଇ ପଡ଼ିଛି ଏ ସାଲେପୁର ବ୍ଲକ। ରାଜ୍ୟ ରାଜକୋଷରୁ ଖର୍ଚ୍ଚ ହୋଇଛି କୋଟି କୋଟି ଟଙ୍କା, ହେଲେ ପହଞ୍ଚି ପାରିନି ସେ ସୁଫଳ ସାଧାରଣ ଜନତାଙ୍କ ପାଖରେ। ଏ କଥାର ସ୍ପଷ୍ଟୀକରଣ ଯଦି ହୋଇପାରନ୍ତା, ଏ କଥାର ସତ ଯଦି ଉଦ୍ଭାସିତ ହୋଇପାରନ୍ତା, ଏଠି କିଏ କହୁଛି ସତ? ଆମେ ଯେତେବେଳେ ପ୍ରତିକ୍ରିୟା ନେବାକୁ ଗଣମାଧ୍ୟମରେ ପୂର୍ବତନ ଯିଏ ରହିଥିଲେ ସାଲେପୁର ବ୍ଲକର BDO Suryakanta Raut ଇନଚାର୍ଜରେ ଥିଲେ, ଆମେ ନେଇଥିଲୁ। ସାର୍ ଆମକୁ ସିଧାସଳଖ କହିଥିଲେ, ସାଧାରଣରେ ଅଭିଯୋଗ ହେବା ତ ସତ କଥା, ଏଠି ମୁଁ ସତ କହୁଛି କି ଅଭିଯୋଗକାରୀ ସତ କହୁଛନ୍ତି, ଏ ଘଟଣାର ସତକୁ ଯଦି ତଦନ୍ତ ପରିସରଭୁକ୍ତ କରାଯାଇପାରନ୍ତା, ପ୍ରକୃତ ସତ ପଦାକୁ ଆସିପାରନ୍ତା। କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।